ପାନୀୟ ଜଳଯୋଗାଣରେ ଦୁର୍ନୀତି, ପ୍ରଶାସନର ନିଘା ନାହିଁ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକେଲା ଗ୍ରାମରେ ସରକାରଙ୍କ ପାନୀୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ନିକଟ ସାନ୍ଦୁଲ ନଦୀରେ ଏଣ୍ଟା କଏଲ ଥିବାବେଳେ ଭୀମକେଲା ଗ୍ରାମରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇ ବର୍ତ୍ତମାନ ଗ୍ରାମକୁ ପାଇପ୍ ଲାଇନ୍ ବିଛାଇ ପାଣି ଟ୍ୟାପ୍ ସଂଯୋଗ ଦିଆଯାଇଥିବା ବେଳେ ଭବାନୀପାଟଣାସ୍ଥିତ ପ୍ରତୀକ ବାବୁ ନାମକ ଜଣେ ଠିକାଦାରଙ୍କ ମନମୁଖୀ ଓ ଏକଛତ୍ରବାଦ କାର୍ଯ୍ୟରେ ଗ୍ରାମବାସୀ ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ଜୟ କିଷାନ।
କେନ୍ ଗାଁ?
ଭୀମକେଲା।
ଆଚ୍ଛା, ଆପଣଙ୍କର ଗାଁରେ ଯେନ୍ ପାଇପ୍ ଲାଇନ୍ ବିଛା ହଉଛେ ପାଣି ସପ୍ଲାଇ କାଜେ, କେତେ ଫୁଟ ଗାଡ଼ା କରାଯାଉଛେ ନାଲିଟା?
କେନେ 2.5 ହଉଛେ, କେନେ 1.5 ହଉଛେ, କେନେ 2 ହଉଛେ।
ଏନ୍ତା ହେଇକି କାମ ଚାଲିଛି?
ହଁ।
ଆପଣ ଏଇ କାମ ଭଲ ହଉଛେ ବୋଲି ଭାବୁଛନ୍ କେ?
ଏନ୍ତା ତ ଏଇ କାମଟା ଜଣା ଆଜ୍ଞା ନାଇଁ, ଆମେ ତ ଜାଣବାର ନାଇଁ କେତେ ଖୋଳା ଯାଇସି କେତେ ନେଇ, ଆମକେ ଟିକେ ମାଲୁମ।
ଆପଣ ଜେଇକେ ପଚରାଇଛନ୍ ଦିନେ, ଆଜ୍ଞା କେତେ ଖୋଳବା କଥା କାଣା?
ଯାଇକେ ତ ଆମେ ଦେଖବା ନାଇଁ ଆଜ୍ଞା।
କେବେ ନାଇଁ ଆସି?
କେବେ ମୁଇଁ ତ ଦେଖବା ନାଇଁ ଆଜ୍ଞା।
ଆମେ ଜାଣିବାରେ ଆମେ ଜେଇ ଆଜ୍ଞାକେ ପଚରାଇଛୁ ଯେ 3 ଫୁଟ 3 ଇଞ୍ଚ କୁଡ଼ବା କଥା ନାଲି, 3 ଫୁଟ 3 ଇଞ୍ଚ ତଲେ ଆପଣଙ୍କର ପାଇପ୍ ବିଛାବାର କଥା। ଆପଣ ଦେଖୁଛନ୍ 3 ଫୁଟ 3 ଇଞ୍ଚ ହଉଛେ କେନ୍ ଜାଗାରେ?
ନାଇଁ ହେବା ଆଜ୍ଞା।
ଆପଣଙ୍କର ନାଁ କାଣା ଆଜ୍ଞା? ଆଚ୍ଛା, ଆପଣଙ୍କର ଏଇ ଯେନ୍ ନାଲି ଯେନ୍ ଆସୁଛେ ପାଇପ୍ ବିଛା ନାଲିଟା କେତେ ଫୁଟ କୁଡ଼ା ହଉଛେ, ଆପଣ ତ ନିଜେ ଦେଖୁଛନ୍?
ହେତି ତ 2 ଫୁଟ 2.5 ଫୁଟ ହେନ୍ତା।
କାରଣ ସମ୍ପୃକ୍ତ ଠିକାଦାର ବିଭାଗୀୟ ଏଣ୍ଟିମେଣ୍ଟ ହିସାବରେ କାର୍ଯ୍ୟ ନକରି ଅତିରୁ ଅତି ନିମ୍ନମାନର କାର୍ଯ୍ୟ କରିବା ସହ ଅନେକ ପାଇପ୍ ଲାଇନ୍ର ଟେକ୍ନିକାଲ କାର୍ଯ୍ୟଗୁଡ଼ିକୁ ସାଧାରଣ କୁଳି ମଜୁରିଆଙ୍କ ଜରିଆରେ କରାଯାଇଥିବାରୁ ପାଣି ଯିବାରେ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ଫଳରେ ପାଇପ୍ମାନ ଫାଟି ପାଣି ଏଣେତେଣେ ନିଷ୍କାସିତ ହୋଇଯାଇଛି ଏବଂ ସମସ୍ତ ଜନସାଧାରଣ ପାନୀୟ ଜଳ ପାଇନଥିବା ଅଭିଯୋଗ କରିଛନ୍ତି।
ଗ୍ରାମ ଭୀମକେଲା, ମୁଇଁ ଗ୍ରାମ ଭୀମକେଲା ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର, 11 ନମ୍ବର ୱାର୍ଡ଼ ମେମ୍ବର ଅଛେ। ଆମ ଗାଁରେ ଯେ ପାଣି ପାଇପ୍ ଲାଇନ୍ ଚାଲିছে, ଏଇଟା 2 ବର୍ଷ ହେଇଗଲାନ ଗହଲାଇ ଦଉଛନ୍, ମାନେ କାମରେ କିଛି ତତ୍ପରତା ନାଇଁ ଦେଖାବା। ଆମର ଟାକି ଯେନ୍ କରାହେଇଛେ, ଟାକି ବି ନିମ୍ନମାନର କାମ ହେଇଛେ। ଆର୍ ଆମର ଯେନ୍ ପାଣି ପାଇପ୍ ଯାଇଛେ, ସେଟା 3 ଫୁଟ ତଲେ କରବା କଥା, 3.5 ଫୁଟ ତଲେ କରବା କଥା, 1.5 ଫୁଟ, 2 ଫୁଟ, କେନେ 2.5 ଫୁଟ ବି, 1.5 ଫୁଟ, 1 ଫୁଟ ବି ହେଇଛେ। ତ ସେ ଯେନ୍ ପଇସା ଯେନ୍ ଯାଉଛେ, ସେ ପଇସା କେନ୍ ଖାଉଛି, ସେଟା ଆମେ ତଦାରଖ କରବା କଥା। ଆରୁ ଏଇଟା ଆମେ ଅନୁରୋଧ କରୁଛୁ ଯେ ନିକେଁ ଉଚ୍ଚ ପଦାଧିକାରୀ ଏଇଟା ତଦାରଖ କରବା ଲାଗି ଆମେ ଅନୁରୋଧ କରୁଛୁ।
ଆଚ୍ଛା, ଆପଣଙ୍କର ଯେନ୍ ପାଣି ଟାଙ୍କି ନିର୍ମାଣ ହେଲା, ପାଣି ଟାଙ୍କି ସପ୍ଲାଇ ନାଇଁ ହେବାର ପୂର୍ବରୁ ପାଣି ଟାଙ୍କି ଲିକେଜ ହଉଛି?
ହଁ, ଲିକେଜ ହଉଛେ। ସେଟା ଏଇ ବିଷୟରେ ଆମେ ଯାଇକି ଜଣାଥିଲୁ, ଯାଇ ଆସିକରି ତଦାରଖ ନାଇଁ କରବା।
କୌଣସି ପ୍ରକାର ଅଭିଯୋଗ କେ ନାଇଁ ଶୁଣବାର କି?
ନାଇଁ ଶୁଣବା କେନ୍।
ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। କଳାହାଣ୍ଡି ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।